ଝଡ଼ି, ମରୁଡ଼ି କେଉଁଥିକି ଆଉ ଚିନ୍ତା ନାହିଁ। ଚାଷୀଙ୍କ ଚିନ୍ତା ଦୂର କଲା ଓୟୁଏଟି। ବିକଶିତ କରିଛି ଦୁର୍ବିପାକ ସହନଶୀଳ 20 ପ୍ରକାର ବିହନ। ପ୍ରଚଣ୍ଡ ଖରା ହେଉ କି ବନ୍ୟା ବାତ୍ୟା, ଏଣିକି କ୍ଷେତରୁ ଫସଲ ବାହାରିବ ମାନେ ବାହାରିବ, ବର୍ବାଦ ହେବନି ବର୍ଷକ ପରିଶ୍ରମ। ପ୍ରତିକୂଳ ସ୍ଥିତିରେ ଜମିରୁ ଫସଲ ଉତ୍ପାଦନ ପାଇଁ 20 ପ୍ରକାର ବିହନ ବିକଶିତ କରିଛି ଓୟୁଏଟି, ଯେଉଁଥିରେ ସାମିଲ ଅଛି 6 ପ୍ରକାର ସଅଳ କିସମ ଧାନ ସହ ଗୋଟିଏ ଲେଖାଏଁ କିସମର ମାଣ୍ଡିଆ, ମୁଗ, ଚିନାବାଦାମ, ସୋରିଷ ଓ ରାଶି। ସେହିପରି ଗୋଟିଏ ଲେଖାଏଁ କିସମର ବାଇଗଣ, ଲଙ୍କା ମରିଚ, ବିଲାତି ବାଇଗଣ ଓ ଶିମ୍ବ ବିହନ ବିକଶିତ କରିଛି ଓୟୁଏଟି। ଅଦାର 3ଟି କିସମ ଓ ହଳଦୀର 2ଟି କିସମ ମଧ୍ୟ ସାମିଲ ଅଛି। ବିକଶିତ ହୋଇଥିବା ଧାନର କିସମ ମଧ୍ୟରେ ରହିଛି ଓୟୁଏଟି କଳିଙ୍ଗ ଧାନ 5, ଯାହାର ଚାଉଳ ବାସ୍ନାଯୁକ୍ତ ହୋଇଥିବା ବେଳେ ଯାହାର ନାଁ ରଖାଯାଇଛି ନବାନ୍ନ। ଏଥିରେ ପୁଷ୍ଟିସାର ସହିତ ଦସ୍ତା ଓ ଲୌହ ରହିଛି। ଓୟୁଏଟି କଳିଙ୍ଗ ଧାନ 8ର ନାମ ରହିଛି ସୂର୍ଯ୍ୟଶ୍ରୀ। ଏହି ଧାନ ସମ୍ବଲପୁର ପାଣିପାଗରେ ଅଧିକ ତାପମାତ୍ରା ସହ୍ୟ କରିପାରିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ରୌଦ୍ରତାପକୁ ସହ୍ୟ କରିବା କ୍ଷମତା ରଖିଛି ଏହି ବିହନ। କମ୍ ଖର୍ଚ୍ଚରେ ଚାଷୀ ଭଲ ଅମଳ କରିପାରିବେ। ସଅଳ କିସମ ଯାହାକି 90 ଦିନରୁ 120 ଦିନ ଭିତରେ ଅମଳ ହେବ। ରୋଗପୋକ ଦାଉରୁ ରକ୍ଷା କରିବା ପାଇଁ ଧାନ ଗଛରେ ରୋଗ ପ୍ରତିରୋଧକ ଶକ୍ତି ରହିଛି। ସେହିପରି ବାତ୍ୟାରେ ଯେପରି ଧାନ ଗଛ ପଡ଼ି ନଯିବ, ସେଥିପାଇଁ ନୂତନ ଧାନ ବିହନ ଗୁଡ଼ିକର ଗଛ ଛୋଟ ରହିବ।
ହାଇଟ୍ ବା ଉଚ୍ଚତା କମ୍ ହେବ, ତାହେଲେ ଇଏ ଯେଉଁ ବାତ୍ୟା ଏବଂ ବନ୍ୟାରେ ଯେଉଁ ପଡ଼ିଯିବାର ଯେଉଁ ଭୟ ରହିଛି, ଏଗୁଡ଼ାକୁ ମଧ୍ୟ ଇଏ ପ୍ରତିହତ କରିପାରିବ। ଯେତିକି ପ୍ରୋଟିନ୍ ମାତ୍ରା ଥିଲା ଏଥିରେ ସେତିକି ଅଛି ନା ତାଠୁ ଅଧିକା ଅଛି, ଦସ୍ତା ମାତ୍ରା ପୁରୁଣା କିସମ ଅନୁସାରେ ସେତିକି ଅଛି ନା ଅଧିକା ଅଛି, ସେହିପରି ଲୌହ ମାତ୍ରା ଯେଉଁଗୁଡ଼ାକ ଯେତିକି ଷ୍ଟାଣ୍ଡାର୍ଡ଼ କିସମ ତାଠାରୁ ଅଧିକା ଅଛି ନା ନାହିଁ। ଅନେକ ଧାନ କିସମରେ ଏଇସବୁ ନିଶ୍ଚିତ ଭାବେ ବିଶେଷ ଗୁଣ ଅଛି, ଯେଉଁଥିରେ କେବଳ ଅମଳକୁ ଗୁରୁତ୍ୱ ନ ଦିଆଯାଇ ୟାର ବିଶେଷ ଉପଯୋଗିତା, ବିଶେଷ ଖାଦ୍ୟଗୁଣ ଏବଂ ରୋଗପୋକ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସହଣୀ ଶକ୍ତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଓଡ଼ିଶାର ପାଣିପାଗ ଓ ରାଜ୍ୟର 70%ରୁ ଅଧିକ ଚାଷୀ କ୍ଷୁଦ୍ର ଓ ନାମମାତ୍ର। ସେମାନେ ଯେପରି ଅର୍ଥକରୀ ଫସଲରୁ ଭଲ ଅମଳ ପାଇବେ, ତାକୁ ଦୃଷ୍ଟିରେ ରଖି ଓୟୁଏଟି ବିହନ ବିକଶିତ କରିଆସୁଛି। 2022ରେ ଓୟୁଏଟି 22 ପ୍ରକାର ବିହନ ବିକାଶ କରି ସରକାରଙ୍କ ଅନୁମୋଦନ ପାଇଁ ପଠାଇଥିଲା। କୃଷି ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟି 20 ପ୍ରକାର ବିହନକୁ ଅନୁମୋଦନ କରିଛନ୍ତି। ଏନେଇ ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ବିଜ୍ଞପ୍ତି। ଏ ବର୍ଷ ଆନ୍ତର୍ଜାତିକ ମିଲେଟ୍ ବର୍ଷ ହୋଇଥିବାରୁ ଓୟୁଏଟି ନୂଆ ମାଣ୍ଡିଆ ବିହନ ଶ୍ରୀରତ୍ନ ବିକଶିତ କରିଛି। ଏଥିରେ ହେକ୍ଟର ପିଛା ଚାଷୀ 23 କ୍ୱିଣ୍ଟାଲ 50 କିଲୋ ଅମଳ କରିବେ। ସେହିପରି ନୂଆ ଚିନାବାଦାମ ବିହନ ଧାରାରେ 49% ତୈଳ ଅଂଶ ରହିଛି। ରାଶିର ନୂଆ ବିହନ ଆଶ୍ରିତରେ 48% ତୈଳ ସହ ପତ୍ରଦାଗ ସହଣୀ କ୍ଷମତା ରହିଛି। କନ୍ଧମାଳ ଜିଲ୍ଲାର ଜଳବାୟୁକୁ ଅନୁଧ୍ୟାନ କରି ହଳଦୀର ସ୍ୱତନ୍ତ୍ର 2ଟି ବିହନ ସୁରଙ୍ଗୀ ଓ ଗୌରବ ବିକଶିତ ହୋଇଛି। ସେହିପରି ଅଧିକ ଲମ୍ବା ଅବଧିର ସୋରିଷ ନୂଆ ବିହନ ସମ୍ପୂର୍ଣ୍ଣା କନ୍ଧମାଳ ଜିଲ୍ଲାରେ ବିନା ରୋଗପୋକରେ ଭଲ ଅମଳ ପାଇଁ ବୈଜ୍ଞାନିକଙ୍କ ଦ୍ୱାରା ବିକାଶ କରାଯାଇଛି।
ଏଇଟା ବର୍ଷକର ଅଭିଜ୍ଞତା ନୁହଁ, ଦୀର୍ଘ 5 ବର୍ଷର ଅଭିଜ୍ଞତାରୁ ଇଏ କିସମ ଗୁଡ଼ିକ ସ୍ଥାୟିତ୍ୱ ଆସିଲା ପରେ ଏଗୁଡ଼ିକୁ ବିକଶିତ କରାଯାଇଛି। ମୁଁ ଆଶା କରିବି ଯେ ଆପଣମାନଙ୍କ ଜରିଆରେ ଇଏ ସନ୍ଦେଶ ଓଡ଼ିଶାର ଅଗଣିତ ଚାଷୀ ଭାଇ ଓ ଭଉଣୀମାନଙ୍କ ନିକଟରେ ପହଞ୍ଚିବ ଏବଂ ଯେତେ ଶୀଘ୍ର ଏହା ଚାଷୀ ଭାଇ ଓ ଭଉଣୀଙ୍କ ପାଖରେ ପହଞ୍ଚିବ, ସେତେ ଶୀଘ୍ର ଆମେ ଭାବିବୁ ଯେ ଆମର ଆଶା ଏଥିରେ ନିଶ୍ଚିତ ଭାବେ ସଫଳ ହେବ।
1969 ମସିହାରୁ ଓୟୁଏଟି 2022 ସୁଦ୍ଧା 171ଟି ବିହନ ଆବିଷ୍କାର କରିସାରିଛି, ଯାହାକୁ ଓଡ଼ିଶାର ଚାଷୀଙ୍କ ଆର୍ଥିକ ଉନ୍ନତିରେ ସହାୟକ ହୋଇଛି। ନୂତନ 20ଟି ବିହନ ସାମିଲ ହେବା ପରେ ମୋଟ 191ଟି ବିହନ ବିକାଶ କରି ଦେଶରେ ରେକର୍ଡ କରିଛି ରାଜ୍ୟ କୃଷି ବିଶ୍ୱବିଦ୍ୟାଳୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାନାଥ ସାହୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।